ରାସ୍ତା କଡ଼ରେ ନ୍ୟାସନାଲ୍ ପ୍ଲେୟାର ପାଠଶାଠ ପଢ଼ି ଚାରିଟା ଏଣ୍ଟ୍ରାନ୍ସରେ ଫାଷ୍ଟ ହେଇକି ସିଏ ମୋର ଯଦି ମେରିଟ୍ ପାଉନାହାନ୍ତି, ମୁଁ ଆଉ କେମିତି ମେରିଟ୍ ଦେଖେଇବି? ଫ୍ଲଡ୍ ସାଇକ୍ଲୋନ୍ ହେଉଛି, ରେସ୍କ୍ୟୁ ଟିମ୍ ଗୋଟେ ଦିନରେ ହେଲ୍ପ କରୁଛନ୍ତି, ଓଡ଼ିଶାକୁ ରିଷ୍ଟୋର କରିଦେଉଛନ୍ତି। ମୋ ଲାଇଫଟା କ'ଣ ତାଠୁ ଏତେ ଖରାପ? ଆଉ ଯଦି ସିଏ ମୋତେ ପାଠ ପଢ଼ିବା ଯୋଗ୍ୟ, ମାନେ ଚାକିରି କରିବା ଯୋଗ୍ୟ ଭାବୁନାହାନ୍ତି, ଯାଇକି ପ୍ରଫେସର ହେଇ ପାଠ ପଢ଼ିବାକୁ, ତାହେଲେ ରାସ୍ତା କଡ଼ରେ ଭାବୁଛନ୍ତି ଆଳୁ ପିଆଜ। ସେଥିପାଇଁକି ସେଇ ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁ କହିଥିଲେ, ମୁଁ ସେଇ ଅନୁସାରେ ଆଳୁ ପିଆଜ ହିଁ ବିକିବାକୁ ଆସିଯାଇଛି।
30 ଦିନ ହେଇଗଲା ଆପଣ ଧାରଣାରେ ବସିଛନ୍ତି ନ ଖାଇ ନ ପିଇ, ତା ଭିତରେ ଆଜି 30 ଦିନରେ ଆଳୁ ବିକ୍ରି କରୁଛନ୍ତି। କ'ଣ ଏମିତି ହେଲା ଯେ ପୁଣି ଆଳୁ ବେପାର, ଆଳୁ ମାର୍କେଟକୁ ବି ଆରମ୍ଭ କରିଦେଲେ ବିକ୍ରି କରିବା?
ଦେଖନ୍ତୁ ଭାଇ, ମୁଁ ବହୁତ ଚେଷ୍ଟା କଲି, ମାନେ ପୁରା ଯାଇକି ମୁଁ ସବୁ ପ୍ରକାର ଚେଷ୍ଟା କଲି। ଚିଫ୍ ମିନିଷ୍ଟରଙ୍କ ଠାରୁ ଆରମ୍ଭ କଲି, Chief Secretary, Higher Education Secretary, Sports Secretary ଆଉ ହନରେବୁଲ୍ ହାଇକୋର୍ଟ, ସମସ୍ତଙ୍କୁ ଯାଇ ଦେଖା କରି କହିଲା ପରେ ବି ମୁଁ ମୋ ନ୍ୟାୟ ଏପର୍ଯ୍ୟନ୍ତ ପାଇଲି ନାହିଁ। ଖାଲି ମୋତେ କହିଲେ, ଥରେ ପ୍ରିନ୍ସିପାଲ ସେକ୍ରେଟାରୀ ଫାର୍ଷ୍ଟ ଦିନ ଦେଖା କରିଥିଲେ ଆଉ କହିଲେ ମୁଁ ହିୟରିଂ କରିବି, ଆଉ ହିୟରିଂ ବି ଏଇ ସୋମବାର ଦିନ ମୋର କଲେ। ବଟ୍ ସମସ୍ତଙ୍କର କାଲି ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଦେଲେ, 1200 5000 କେତେ ସବୁ ଆପଏଣ୍ଟମେଣ୍ଟ ଦେଲେ, ବଟ୍ ମୁଁ ବସିଛି, ମୋର ଜେନୁଇନ୍ ରାଇଟ୍ ଯେଉଁଟା ସେଇଟା ମୋତେ ଦେଲେ ନାହିଁ। ତ ମୁଁ ବହୁତ ଦୁଃଖରେ, ମାନେ ମୋ କଥା ଶୁଣିଲେ, କହିଲେ ତମେ ଯଦି ପାଠରେ ଚାହୁଁଛ ନା ଖେଳରେ ଚାହୁଁଛ? ମୁଁ କହିଲି ସାର୍, ମୁଁ ପାଠରେ ବି ନମ୍ବର 1, ଖେଳରେ ବି ନମ୍ବର 1, ଆଉ ଦୁଇଟା ଯାକ ମୁଁ କ୍ୱାଲିଫାଇ କରିଛି, ଫାଷ୍ଟ ହେଇଛି। ତ ମୁଁ କୋର୍ଟ ଅର୍ଡ଼ର ଦେଲା ପରେ ବି ମାସେ, ମାନେ 3 ମାସ ସରିଗଲା, ମାସେ ହେଲାଣି ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି, ତଥାପି ମୋର ଆପଏଣ୍ଟମେଣ୍ଟ ମୋତେ ମିଳିଲାନି କି ମୋ ଜଷ୍ଟିସ୍ ମୁଁ ପାଇଲି ନାହିଁ। ତାପରେ ମୋତେ ଯାହା ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁ ପୂର୍ବରୁ କହିଥିଲେ କି ଯେଉଁ କହିଲେ ଯେ ଫୋପାଡ଼ି ଦେଲେ କୋର୍ଟ ଅର୍ଡ଼ର, ଚାକିରି ଦେବା ପାଇଁ କି ଅନରେବୁଲ୍ ହାଇକୋର୍ଟ କହିଥିଲେ, କିନ୍ତୁ ସେ ଶୁଣିଲେନି, କହିଲେ ନଥିଙ୍ଗ ଟୁ do with, ଆଉ ଏ କ'ଣ ଭେଜିଟେବୁଲ୍ ମାର୍କେଟ ଚାଲି ଆସିଛ? ମୋତେ ବି ଲାଗିଲା ଏଇ ପ୍ରିନ୍ସିପାଲ ସେକ୍ରେଟାରୀ ବି ମୋତେ ସେଇ ଭେଜିଟେବୁଲ୍ ସେଲର ହିଁ ଭାବୁଛନ୍ତି, ନହେଲେ ନାହିଁ ତ ସୋମବାରଠୁ ଆଜି ପର୍ଯ୍ୟନ୍ତ ହେଲାଣି, ତ ନିଶ୍ଚିନ୍ତ ଆପଏଣ୍ଟମେଣ୍ଟ କେତେ ଦିନ? ଏଇଟା ମାନେ କିଛି ମ୍ୟାଥମେଟିକ୍ସ ନୁହେଁ କି ବଡ଼ ଆଲଜେବ୍ରା ନୁହେଁ, ଆଇନଷ୍ଟାଇନ୍ ଦରକାର ସଲ୍ଭ କରିବା ପାଇଁ। ତ ସିମ୍ପଲ୍ କଥା, ମୁଁ ପାଠ ପଢ଼ିଛି, ଖେଳିଛି, ମୋର ମେରିଟ୍ ଅଛି, ମୁଁ କ୍ୱାଲିଫାଇ କରିଛି, ଫାଷ୍ଟ ହେଇଛି, ତ ଏଥିରେ ଗୋଟେ ଦିନରେ ହେବା କଥା। ଯଦି ଫ୍ଲଡ୍ ସାଇକ୍ଲୋନ୍ ହେଉଛି, ରେସ୍କ୍ୟୁ ଟିମ୍ ଗୋଟେ ଦିନରେ ହେଲ୍ପ କରୁଛନ୍ତି, ଓଡ଼ିଶାକୁ ରିଷ୍ଟୋର କରିଦେଉଛନ୍ତି, ମୋ ଲାଇଫଟା କ'ଣ ତାଠୁ ଏତେ ଖରାପ? ଆଉ ଏଭ୍ରି ଲାଇଫ୍ is ପ୍ରିସିୟସ୍ କହିଦେଲେ ପ୍ରିସିୟସ୍ ହୁଏନି, ଆପଣଙ୍କୁ ତାଙ୍କ ମୂଲ୍ୟ ବି ବୁଝିବା କଥା। ଆଉ ମୋତେ ତ ଲାଗୁଛି ଆର୍ଟିକଲ 21 ଅନୁସାରେ ମାନେ protection of life, liberty and integrity, ତା ମାନେ ହେଉଛି ଯେ ଗୋଟେ ମଣିଷକୁ ମଣିଷ ଭଳିଆ ଆମେ ସମ୍ମାନ ଦେବା, ତାର ଯେତିକି ଏଜୁକେସନ୍ ତାକୁ ସେଇ ଅନୁସାରେ ସମ୍ମାନ ଦେବା, ତାକୁ ଚାକିରି ଦେବା, କାରଣ ଏଇଟା ଡେମୋକ୍ରେସି। କିନ୍ତୁ ମୁଁ 21 30 ଦିନ ହେଲାଣି କୁକୁର ଭଳିଆ ମୁଁ ରାଜରାସ୍ତାରେ ପଡ଼ିଛି। ଆପଣମାନେ ଦେଖିଥିବେ, ଖାଇବା ପିଇବା ତ ସବୁ ଛାଡ଼ି ଦେଇଛି। ମୁଁ ଭାବିଥିଲି କାଲି ମୋର ଆପଏଣ୍ଟମେଣ୍ଟ ହେଇଯିବ, ଯେଉଁ 1200 କହିଲେ ଆଟଲିଷ୍ଟ 1200 ଭିତରେ ତ ମୋ ନାଁ ଥିବ। ଦେଖିଲା ବେଳକୁ ମୁଁ ପାଇଲି ନାହିଁ। କାଲି ସନ୍ଧ୍ୟା ସୁଦ୍ଧା ମୁଁ ଅପେକ୍ଷା କଲି, ତାପରେ ଲାଷ୍ଟକୁ ଆଜି ମୁଁ ଏଇ ପ୍ରତିବାଦ କରିବା ପାଇଁକି ମୁଁ ଆଳୁ ପିଆଜ ଧରିକି ଆସିଲି। ମୋର ତ କିଛି ତ ପେଟ ପୋଷିବି। ଆଉ ଯଦି ସିଏ ମୋତେ ପାଠ ପଢ଼ିବା ଯୋଗ୍ୟ, ମାନେ ଚାକିରି କରିବା ଯୋଗ୍ୟ ଭାବୁନାହାନ୍ତି, ଯାଇକି ପ୍ରଫେସର ହେଇ ପାଠ ପଢ଼ିବାକୁ, ତାହେଲେ ରାସ୍ତା କଡ଼ରେ ଭାବୁଛନ୍ତି ଆଳୁ ପିଆଜ। ସେଥିପାଇଁକି ସେଇ ପ୍ରିନ୍ସିପାଲ ସେକ୍ରେଟାରୀ ଯେଉଁ କହିଥିଲେ, ମୁଁ ସେଇ ଅନୁସାରେ ଆଳୁ ପିଆଜ ହିଁ ବିକିବାକୁ ଆସିଯାଇଛି।
ଗୋଟେ ଟାଇମ୍ରେ ଯୋଗୀ ଗୋଲ୍ଡ ମେଡ଼ାଲ ପାଇକି ଯେତେବେଳେ ପୁରା ଗୌରବ ଆଣୁଥିଲେ ରାଜ୍ୟ ପାଇଁ, କିନ୍ତୁ ଆଜି ସେ ମେଡ଼ାଲ ବି କିଛି କାମକୁ ଦେଉନି କି ସେ ସାର୍ଟିଫିକେଟ୍ କିଛି କାମକୁ ଦେଉନି। ଲାଷ୍ଟକୁ ଆଳୁ ବେପାରରେ ହିଁ ପେଟ ଗୁଜାରଣ।
ଭାଇନା, ମୁଁ ଯେତେବେଳେ 2000ରେ ମୁଁ ଗ୍ରାଜୁଏସନ୍ର ଥାର୍ଡ଼ ଟପର୍ ହେଇଥିଲି, ଆଉ ସେତେବେଳେ ମୋର ଖେଳଟା ପୁରା ପିକ୍ ପିରିୟଡ଼ରେ ଥିଲା। ମାନେ ମୁଁ ସେତେବେଳେ ଷ୍ଟେଟ୍ ଚାମ୍ପିୟନ୍ ଦୁଇଥର ହେଇଥିଲି, ନ୍ୟାସନାଲ୍ ଚାମ୍ପିୟନ୍ ହେଇଥିଲି। ଆଉ କେତେ କଷ୍ଟରେ ଭାବନ୍ତୁ, ଗୋଟେ ପାଠ ପଢ଼ିବା ଟପରଟେ ଯାଇକିନା ଖେଳିବାକୁ, ମୁଁ ଫାଷ୍ଟ ତ ହେଇଥାନ୍ତି ୟୁନିଭର୍ସିଟିରେ, ଯେହେତୁ ମୁଁ ଖେଳିବାକୁ ପଳେଇଥିଲି, ଖେଳରେ ବି ଫାଷ୍ଟ ହେଲି, ସେଥିପାଇଁ ମୋର ଅଲ୍ ଓଭର ଓଡ଼ିଶାରେ ମୋର ଥାର୍ଡ଼ ର୍ୟାଙ୍କ ରଖିଥିଲା, ଫାର୍ଷ୍ଟ କ୍ଲାସ୍ ଅନର୍ସ ବି ଡିଷ୍ଟିଂସନ୍ ପାଇଲି। ଆଉ 2002ରେ ବି ମୁଁ ପାଇଥିଲି। ତାପରେ ମୁଁ ଯେଉଁ ବ୍ଲାକ୍ ବେଲ୍ଟ ପାଇଲି, ଷ୍ଟେଟ୍ ରେଫ୍ରି ହେଲି, ଜୁରି ହେଲି। ମୁଁ ମାଗଣା ପିଲାଙ୍କୁ ଟ୍ରେନିଂ ଦେଇଛି, ଓମେନ୍ ଆଉ ଚିଲଡ୍ରେନ୍ ମାନଙ୍କୁ ମାଗଣା ପାଠ ପଢ଼ଉଛି, ମାଗଣା ଖେଳରେ ବି ଦେଉଛି। ଆଉ ସବୁ ହେଇକି ବି ମୁଁ ଯଦି କ୍ୱାଲିଫାଇ ଚାରି ଚାରି ଥର କରିକି ଫାଷ୍ଟ ହେଇକି ଯଦି ମୋତେ ଆପଏଣ୍ଟମେଣ୍ଟ ମିଳୁନି, କେଉଁ ପ୍ରକାର ଜଷ୍ଟିସ୍? ମୁଁ ତ କେବେ ବି ପାଇବିନି। ତାହେଲେ ଏମିତି ରାଜରାସ୍ତାରେ ବସିଛି ଆଉ ଏମିତି ହିଁ ମୋର ଜୀବନ ପଳେଇବ। ଆଉ ସିଏ ଯଦି ପାଠ ପଢ଼ିକି ଯଦି ସେ ପାଉନାହାନ୍ତି ମୋର ମେରିଟ୍ ଆଉ କ୍ୱାଲିଟି, ମୋତେ ଆପଏଣ୍ଟମେଣ୍ଟ ଦେବା ପାଇଁ ଭାବୁନାହାନ୍ତି। ଆଉ ମୋତେ ପେଟ ପୋଷିବା ପାଇଁ ଆଳୁ ମୋତେ ସିଏ ଯେଉଁ ସଜେଷ୍ଟ କରିଛନ୍ତି, ଏଇଟା କ'ଣ ପରିବା ମାର୍କେଟ, ସେଥିପାଇଁ ମୁଁ ପରିବା ମାର୍କେଟ ଖୋଲିଦେଲି ପିଏମ୍ଜିରେ, ପରିବା ବିକିବି। ଆଉ ଗୋଟେ ଆଳୁ ହେଉଛି, ଏଇଟା ହେଉଛି ପାଠ ଆଳୁ, ଏଇଟା ହେଉଛି ଖେଳ ଆଳୁ, ତ ସବୁ ପାଇଁ ମୁଁ ଗୋଟେ ଗୋଟେ ଟଙ୍କା ରଖିଛି। ତେଣୁ ଡେଫିନେଟଲି ୟାର ମାର୍କେଟ ପ୍ରାଇସ୍ ଅଧିକା ହେଇଥିବ, କିନ୍ତୁ ମୋର ତ ଯେହେତୁ ମୁଁ ଆଳୁ ପରିବା କେବେ ବିକି ନାହିଁ, ତ ଫାର୍ଷ୍ଟ ଟାଇମ୍ ଆସିଛି, ସେଥିପାଇଁ କି ମୁଁ ଏଇଟାକୁ ଏମିତି ଧରିକିନା କହୁଛି। ମୋତେ ସାର୍ କହିଥିଲେ ପରିବା ମାର୍କେଟ ଚାଲି ଆସିଛ, ତ ସେଥିପାଇଁ ମୁଁ ଏଇଠି ବସିଛି ପରିବା ବିକିବାକୁ।
ଆଉ କ'ଣ କରିବି ଭାଇ, ମୋର କିଛି ଆଇଡ଼ିଆ ନାହିଁ, ଏମିତି କ'ଣ କରିବି? ଏଇଟା ତ ସିମ୍ବଲ, ମାନେ ମୁଁ ଏଇଟା ଗୋଟେ ପାଇଲଟ ଷ୍ଟଡି ଭଳିଆ ଆମକୁ ରିସର୍ଚ୍ଚରେ ପଢ଼ା ହେଇଥାଏ। ଆଉ ଆଗ ଗୋଟେ ବିଜନେସ୍ ଷ୍ଟାର୍ଟ କଲା ପୂର୍ବରୁ ପାଇଲଟ ଷ୍ଟଡି କରିବ, ମାନେ ଛୋଟ ଆକାରରେ, ଯଦି ତୁମକୁ ଲାଗିଲା ସକ୍ସେସ୍ ହେବ ତାହେଲେ ତୁମେ ତାକୁ ବଡ଼ ଆକାରରେ ଇମ୍ପ୍ଲିମେଣ୍ଟ କରିବ। ତ ମୁଁ ଏଇଟା ପାଇଲଟ ଷ୍ଟଡି ଆକାରରେ ଆଣିକିନା ଯେଉଁ ପାଠ ପଢ଼ିଥିଲି ତାକୁ ଇମ୍ପ୍ଲିମେଣ୍ଟ କରୁଛି। ଯଦି ମୋର ସେଲ୍ ହେଇଗଲା ତାହେଲେ ମୁଁ ଏଇଠି ଗୋଟେ ବଡ଼ ପରିବା ମାର୍କେଟ ଲଗେଇଦେବି, ତାକୁ ସେଲ୍ କରିବି। ଆଉ କ'ଣ କରିବି? ଆପଣ ନିଜେ କୁହନ୍ତୁ, ମୋ ଜାଗାରେ ଥିଲେ ବି ଆପଣ ବି ଏଇଠି ଏମିତି କରିଥାନ୍ତେ। ପେଟ ପୋଷିବା ପାଇଁ ତ ପେଟ ପୋଷିବା ନାହିଁ ଦୋଷ କହନ୍ତି ନା, ଏଇଟା ଗୀତାରେ ବି ଲେଖା ହେଇଛି, ଭଗବତରେ ବି ଲେଖା ହେଇଛି। ଯଦି କୌଣସି କର୍ମରେ ନିଜ ମାନେ ଠିକ୍ ରାସ୍ତାରେ ଯାଇକି କର୍ମ କରୁଛ, ସେଥିରେ କିଛି ଖରାପ ନାହିଁ। ଆଉ ଆଗରୁ ଥିଲା ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ମାନେ ଏମାନେ ଅକୁପେସନ୍ ତାଙ୍କୁ ଜନ୍ମରୁ ମିଳିଯାଉଥିଲା। ବ୍ରାହ୍ମଣମାନେ ପୂଜା ପାଠ କରୁଥିଲେ, କ୍ଷତ୍ରିୟମାନେ ଦେଶ ସେବା କରୁଥିଲେ, ଆଉ ବୈଶ୍ୟମାନେ ଏଗ୍ରିକଲଚର କରୁଥିଲେ, ଆଉ ଶୂଦ୍ରମାନେ କ'ଣ କରୁଥିଲେ? ଅଲଗା ଯେଉଁ ଲୋୟର କାଷ୍ଟ କାମ କରୁଥିଲେ। କିନ୍ତୁ ଏବେ ତ କ୍ଲାସ୍ ସିଷ୍ଟମ୍ ହେଇଗଲାଣି, ଲୋକ ତା ମେରିଟରେ ପାଇବା କଥା, ପାଠ ଖେଳ ଅନୁସାରେ ନିଜର ଯେଉଁ ମୁଁ ଜୀବନ ସାରା ସାଧନାରେ ମୋର ଖେଳ ଆପଣ ଦେଖିଛନ୍ତି, ଡେ ୱାନ୍ରୁ ମୋତେ ଦେଖିଛନ୍ତି, ମୋ ଷ୍ଟ୍ରଗଲ୍ ଦେଖିଛନ୍ତି, ମୋ ଜୀବନ ବ୍ୟାପୀ ମୁଁ ପାଠ ପଢ଼ିଛି, ଖେଳିଛି। ମୋ ବାବା ବି ଏଇ ଦୁଃଖରେ ତାଙ୍କର ଡେଥ୍ ହେଇଗଲା। ଏବେ ମୋ ଘରେ ମା ହେଉଛନ୍ତି ଯେଉଁ ରିଟାୟାର୍ଡ଼ ପେନସନ୍ ପାଉଛନ୍ତି, ମୁଁ ତାଙ୍କୁ ଚଳେଇବା କଥା, କିନ୍ତୁ ମୁଁ ତାଙ୍କଠୁ ପଇସା ଆଣି ଆଳୁ କିଣିବା ପାଇଁକି ପଳେଇ ଆସିଛି। ଆଠୁ ଭଳି ଛୋଟ ଆଉ ମାନେ ନିନ୍ଦନୀୟ କଥା କିଛି ନ ହେଇପାରେ। ରାସ୍ତା କଡ଼ରେ ନ୍ୟାସନାଲ୍ ପ୍ଲେୟାର, ପାଠଶାଠ ପଢ଼ି 4ଟା ଏଣ୍ଟ୍ରାନ୍ସରେ ଫାଷ୍ଟ ହେଇକି ସିଏ ମୋର ଯଦି ମେରିଟ୍ ପାଉନାହାନ୍ତି, ମୁଁ ଆଉ କେମିତି ମେରିଟ୍ ଦେଖେଇବି? ସିଏ କହୁଛନ୍ତି ଅନ୍ୟାନ୍ୟ। ଭାଇ, ମୁଁ ଅନ୍ୟାନ୍ୟ ଠାରୁ ତ ଏଇଟା ଭଲ ବୃତ୍ତି, ମାନେ ଅନ୍ୟାନ୍ୟ ତ ଡେଫିନେଟଲି ପଇସା ଦେବା ଆଉ ଅନ୍ୟାନ୍ୟ କିଛି କାମ କରିବା ଅପେକ୍ଷା ତ ଆଳୁ ବିକିବାଟା ତ ମାନେ ହ୍ୱାଇଟ୍ କଲର୍ ପ୍ରଫେସନ୍ ମୁଁ ଭାବୁଛି। ଆଉ ଏଥିରେ କିଛି ସମ୍ମାନ ହାନି ବି ନାହିଁ। ବସିକି ଏଇଠି ବିକୁଛି। ଯଦି ମୋତେ ସଜେଷ୍ଟ କଲେ IAS officer ଗୋଟେ ପାଠୁଆ ପିଲାକୁ ଯଦି ଯିଏ ଦେଶ ପାଇଁ, ରାଜ୍ୟ ପାଇଁ ଆଉ ଇଣ୍ଟରନ୍ୟାସନାଲ୍ ଫୋରମ୍ରେ ବି ଆୱାର୍ଡ଼ ପାଇଛି, UGC ଅନୁସାରେ ହାଇଏଷ୍ଟ ରଖିଛି, ତାହେଲେ ଆଉ ତାଠୁ ଆଉ କ'ଣ କହିପାରିବି? ସିଏ ଯଦି ମୋତେ ଭାବିଲେ ଯେ ମୁଁ I am eligible for vegetable selling, then let me try କେମିତି ଭେଜିଟେବୁଲ୍ ସେଲିଂ ହୁଏ। ଆଉ କ'ଣ କରିବି? ଆଉ ଏଇଟା ଧରିକି ବସିଛି। ଆଉ
ବର୍ତ୍ତମାନ ଏଇ ଯେଉଁ ଆପଣ ଏଇ ଯେଉଁ ଭଳି ଭାବରେ ପ୍ରତିବାଦ କରୁଛନ୍ତି, ଯେଉଁ କଥାକୁ ସେ କହିଥିଲେ ଭେଜିଟେବଲ୍ ମାର୍କେଟ, ଯଦି ସତରେ ସିଏ ଏବେ ପୁଣି କୁହନ୍ତି କି ମାର୍କେଟ ଯାଇକି ତ ସିଏ ଆଳୁ ବେପାର କରିବାକୁ ମାଇଣ୍ଡ ମାନେ ଷ୍ଟେବୁଲ୍ କରିସାରିଲାଣି, ତାଙ୍କୁ ଦିଅନ୍ତୁ, ଛାଡ଼ନ୍ତୁ, ସିଏ ଯାଇକି ପରିବା ମାର୍କେଟରେ ପରିବା ବିକ୍ରି କରୁ।
ସିଏ ତ ଏକରେ ହାୟର ଏଜୁକେସନ୍ ନାହାନ୍ତି, ଯିଏ ଯାହାଙ୍କର ବୁଦ୍ଧି ନାହିଁ ତାଙ୍କୁ ହାୟର ଏଜୁକେସନରେ ତ ଦେବେ ନାହିଁ। ଡେଫିନେଟଲି ଆଉ ଜଣେ ଭଦ୍ର ଅଫିସର ଆସିଛନ୍ତି ଯିଏକି ବୁଝିଲେ, ତାଙ୍କ ଭଳିଆ ତ ସିଏ ରିଆକ୍ସନ୍ କଲେନି ନା। ସିଏ ଯଦି କହିବାର ହେଇଥାନ୍ତା ଫାର୍ଷ୍ଟ ଦିନରୁ କହିଥାନ୍ତେ ତମେ ଯାଅ ପରିବା ବିକିବ। ଲୋକମାନଙ୍କର ସଂସ୍କାର, ଲୋକମାନଙ୍କର ପାଠ ଅନୁସାରେ ତାଙ୍କର କଥା ବି ସେମିତି ହେଇଥାଏ। ତ ସିଏ IAS officer, ତାଙ୍କ ଡେଜିଗ୍ନେସନ୍ ମେ ବି, ବଟ୍ ତାଙ୍କ ସଂସ୍କାରରେ କିଛି କମି ଥିବ, ସିଏ ପାଠୁଆ ଲୋକଙ୍କୁ ଆଳୁ ପରିବା ବିକିବା ପାଇଁ କହିଲେ। ବଟ୍ ଏବେ ଯେଉଁ ଅଫିସର ଅଛନ୍ତି ତ ବହୁତ କାଫି ପୋଲାଇଟ୍, ଜେନୁଇନ୍ ଆଉ ଡିସେଣ୍ଟ ବି, ବିହେଭିଅର ବି ବହୁତ ଭଲ। ସେ ମୋତେ ଡାକିଲେ, ମୋର ସାର୍ଟିଫିକେଟ୍ ନେଲେ, ମୋର ହିୟରିଂ ବି କରେଇଲେ। ତ ଡେଫିନେଟଲି ଯଦି କହିବା କଥା ମୋତେ ଡେ ୱାନ୍ରୁ କହିଥାନ୍ତେ ଯାଅ ଭେଜିଟେବୁଲ୍, ସିଏ ବି କହିଥିଲେ, ମୁଁ ବି କହିଲି। ବଟ୍ ସେ ଶୁଣିଛନ୍ତି ମାନେ ଡେଫିନେଟଲି କିଛି ପଜିଟିଭ୍ ଚିନ୍ତା କରିକି କହିଛନ୍ତି। ତ ମଣିଷର ଥଟ୍, ଖାଲି ଜଣେ ପୋଜିସନ୍ ହେଇଗଲେ ତାଙ୍କ ଚିନ୍ତାଧାରା ଯାହା ମୋ ଚିନ୍ତାଧାରା ସେଇଆ ହେବ ବୋଲି କିଛି ମାନେ ନାହିଁ। ତ ସିଏ ମୋତେ କହିଥିଲେ, ତାଙ୍କୁ କ'ଣ ଲାଗିଥିବ, ତାଙ୍କୁ ଯଦି ଆଉ କିଛି ପାରାମିଟରରେ ଭଲ ଲାଗିଥିବ ପାଠ ଛଡ଼ା, ତ ଡେଫିନେଟଲି ମୋତେ ସେ ଭେଜିଟେବୁଲରେ କାଉଣ୍ଟ କଲେ। ଯଦି ମୁଁ ଆଉ କ'ଣ ଉପାୟ ତାଙ୍କୁ ଦେଇଥାନ୍ତି ଅନ୍ୟାନ୍ୟରେ, ଡେଫିନେଟଲି ସିଏ ମୋତେ ପ୍ରଫେସର ଭାବିଥାନ୍ତେ। ବଟ୍ ଏଇ ଅଫିସର ଯିଏ ଆସିଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ, ସିଏ ପାଠକୁ ଗୁରୁତ୍ୱ ଦିଅନ୍ତି, ସେଥିପାଇଁ କହିଲେ ମୁଁ ତୁମର ଶୁଣିବି, ଯଦି ତୁମେ ଫାଷ୍ଟ ହେଇଥିବ ପାଠରେ ଆଉ ଖେଳରେ ତୁମେ ନିଶ୍ଚିନ୍ତ ପାଇବ। ସେ ମୋତେ ଆସିଓର ବି କରିଛନ୍ତି। ତ ସେଥିପାଇଁ କି ମୁଁ ଏଇଟା କହିଲି, ଯେହେତୁ ମୋତେ ମୋ କାଲି ପର୍ଯ୍ୟନ୍ତ ମୋର ଆପଏଣ୍ଟମେଣ୍ଟ ଲେଟର ମିଳିଲାନି, ଖାଲି ହିୟରିଂ ହେଇଛି, ମୁଁ ସେଥିପାଇଁ ରାସ୍ତାରେ ଏଇଟା ବିକୁଛି। ତ କି ସେ ଜାଣନ୍ତୁ ଯେ କେତେ ଦୁଃଖରେ କଷ୍ଟରେ ଅଛି।
ତ ଗୋଟିଏ କଥା କହିବୁ ଆଜ୍ଞା, ଜଣେ ଜାତୀୟ ସ୍ତରରେ ଯଦି କଳାକାର ହେଉଛନ୍ତି ତାହେଲେ ତାଙ୍କ ପାଇଁ ବି ଅନେକ ପ୍ରକାର କଥା ଉଠୁଛି, ସବୁ ଲୋକଙ୍କର ସପୋର୍ଟ ରହୁଛି। ତାହେଲେ ଜଣେ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଯଦି ଖେଳିକି ରାଜ୍ୟ ପାଇଁ ଗୌରବ ଆଣୁଛନ୍ତି ଆଉ ପାଠ ପଢ଼ାରେ ବି ସେଇଭଳି ଭାବରେ ଭଲ ମାର୍କ ରଖିକି ସମସ୍ତଙ୍କ ପାଇଁ ଗୌରବ ଆଣୁଛନ୍ତି, ତାହେଲେ ଶେଷ ମୁହୂର୍ତ୍ତରେ ଏମିତି କାହିଁକି ତାଙ୍କୁ ଏଭଳି ଗୋଟେ ଡାଲା ଧରିକି, ଝୁଡ଼ି ଧରିକି ଆଳୁ ବେପାର କରିବାକୁ ପଡ଼ିବାକୁ ଆସିପାରେ? ଏଇଟା ବେପାର ତ କହିବାନି, କିନ୍ତୁ ଗୋଟେ ପ୍ରକାର ପ୍ରତିବାଦ କରୁଛନ୍ତି ସତ, କିନ୍ତୁ ଏ ପ୍ରତିବାଦର ସ୍ୱରକୁ ବି ନିହାତି ଭାବରେ ଶୁଣାଯିବା ଦରକାର। ଆଉ ତାଙ୍କର ଯେଉଁ ଚାକିରି କ୍ଷେତ୍ରକୁ ନେଇକି ଯେଉଁଭଳି ଭାବରେ କି ମେରିଟ୍ ଯଦି ଲିଷ୍ଟ ଅଛି ତାହେଲେ ଚାକିରି ତାଙ୍କୁ ଦିଆଯିବା ଦରକାର। ଅର୍ଚ୍ଚନା କାନୁନଗୋଙ୍କର ଏଇ ଯେଉଁ 30 ଦିନର ଧରିକି ଯେଉଁଭଳିଆ ଅହୋରାତ୍ର ଧାରଣା ରହିଛି, ସେ ଧାରଣାରୁ କିଭଳି ଭାବରେ ସେ ତାଙ୍କୁ ଉଠାଯିବ? ଆଉ ଏ ଆଳୁ ବେପାର କରିବା ଭଳି ମାନେ ଯଦି ଗୋଟେ ଜଣେ ଏଭଳି ସ୍ପୋର୍ଟସ ପର୍ସନ୍ ଯଦି ଜଣେ ଆସିକି ଏମିତି ସବଜି ବେପାର କରିବେ, ତାହେଲେ ୟାଠୁ ଲଜ୍ଜାଜନକ ଆଉ କ'ଣ ହେଇପାରେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।